ପବିତ୍ର ଦିବ୍ୟଯଜ୍ଞ ପବିତ୍ର ଦିବ୍ୟପ୍ରସାଦ ଅଟେ। ଦିବ୍ୟଯଜ୍ଞରେ ଦିବ୍ୟପ୍ରସାଦ ଆମମାନେ ଗ୍ରହଣ କରିଥାଉ। ଆଉ ସେହି ପ୍ରସାଦ ହେଉଛି ଗହମରୁ ତିଆରି ରୋଟି, ଧାଡ଼ି ଶୂନ୍ୟ ରୋଟି, ଆଉ ଦ୍ରାକ୍ଷାରସରୁ ତିଆରି ଦ୍ରାକ୍ଷାରସ। ତେଣୁ ପ୍ରଭୁ ଯୀଶୁ କହିଲେ, ରୋଟିକୁ ନେଇ ସେ କହିଲେ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ଦ୍ରାକ୍ଷାରସକୁ ନେଇ ସେ କହିଲେ, ଏହା ମୋର ରୁଧିର, ଯାହା ତୁମେମାନେ ପାନ କରିବ। ମୋର ଶରୀର ଭୋଜନ କଲେ ଏବଂ ମୋର ରୁଧିର ପାନ କଲେ ତୁମ୍ଭେମାନେ ଜୀବନ ପାଇବ। ସେହି ହିସାବରେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସହିତ ରହନ୍ତି। ଆମେମାନେ ଯେତେବେଳେ ଦିବ୍ୟ ପ୍ରସାଦ ଗ୍ରହଣ କରୁ, ସେ ଆମ ସହିତ ଏକ ହୁଅନ୍ତି, ଏକ ସଙ୍ଗତି। ଯେମିତି ସାଧୁମାନଙ୍କର ସଙ୍ଗତି, ଦୂତମାନଙ୍କର ସଙ୍ଗତି, ଖ୍ରୀଷ୍ଟିଆନମାନଙ୍କର ସଙ୍ଗତି, ଠିକ୍ ସେହିପରି ଯୀଶୁ ଏବଂ ଆମ ମଧ୍ୟରେ ତାହାଙ୍କର ସଙ୍ଗତି ଆସିଥାଏ। ଏହି ଦିବ୍ୟ ପ୍ରସାଦ ଗ୍ରହଣ କରିବା ଦ୍ୱାରା ଆମେମାନେ ଯୀଶୁଙ୍କ ସହିତ ଏକ ହୋଇଥାଉ। ମଣ୍ଡଳୀ ଯୀଶୁଙ୍କ ସହିତ ଏକ ହୋଇଥାଏ। ଯେପରି ଯୀଶୁ ମଣ୍ଡଳୀର ମସ୍ତକ, ମଣ୍ଡଳୀ ହେଉଛି ତାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବା ତାହାଙ୍କର ଶରୀର। ହେଲେ ଏହିପରି ଭାବରେ ଆମେମାନେ ମସ୍ତକ ଏବଂ ଶରୀର ଏକ ହୋଇଥାଉ, ଆତ୍ମା ଏବଂ ଶରୀର ଏକ ହୋଇଥାଉ। ଠିକ୍ ସେହିପରି ଭାବରେ ଏହି ଦିବ୍ୟ ପ୍ରସାଦ ହେଉଛି ଆମର ଜୀବିତମାନଙ୍କର ଖାଦ୍ୟ, ଦୂତମାନଙ୍କର ଖାଦ୍ୟ, ଅନନ୍ତ ଯାତ୍ରା ପାଇଁ ଖାଦ୍ୟ, ସ୍ୱର୍ଗକୁ ଯାତ୍ରା ପାଇଁ ଏ ହେଉଛି ଆମର ଖାଦ୍ୟ। ତେଣୁ ଆସନ୍ତୁ ଏହି ଦିବ୍ୟ ପ୍ରସାଦ ଭକ୍ତିର ସହିତ, ବିଶ୍ୱାସର ସହିତ, ପବିତ୍ରତାର ସହିତ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।